Hello, hi friends, welcome back to my new vlog. So ମୁଁ ସକାଳୁ ସକାଳୁ ଉଠୁ ଉଠୁ ଗୋଟେ ମିଟୁ ଆସି ମୋ ପାଖରେ ବସି ପଡ଼ିଛି ଆଣ୍ଡ ମୁଁ ତା ସହିତ କଥାବାର୍ତ୍ତା ହେବାରେ ପୁରା ଲାଗି ପଡ଼ିଛି ଜୋରସୋରସେ।
କାମୁଡ଼ିବୁ ମତେ, କାମୁଡ଼ିବୁ।
ରାଗି।
ରାଗିଛୁ ମତେ? ରାଗିଛୁ, ରାଗିଛୁ। ମିଟୁ, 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 ଓ ମିଟୁ, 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 ମିଟୁ।
ତାପରେ ମୁଁ ମୋ ପୁଅଙ୍କ ଘରକୁ, ମାନେ ମୋ ବଡ଼ କାକାଙ୍କ ଘରକୁ ଯାଇଛି। ତ ସେଠି ମୋର ଟିକେ କାମ ଥିଲା, ମାନେ ପିଙ୍କି ସହିତ ଦେଖା କରିବାର ଥିଲା, କାକିଙ୍କ ସହିତ ଦେଖା କରିବାର ଥିଲା। ଏଠି ଜଣେ ସନ୍ଧ୍ୟା ଆପା ଆମ ପ୍ରେସ୍ରେ କାମ କରୁଛନ୍ତି। ଏଇଟା ଦେଖନ୍ତୁ ଆମ ପ୍ରେସ୍। ଆଣ୍ଡ ତାପରେ ଆମେ ଯାଇଥିଲୁ କାକିଙ୍କୁ ଦେଖା କରିବା ପାଇଁ ଆଣ୍ଡ ପୁଅଙ୍କୁ ଦେଖା କରିବା ପାଇଁ। ତ କାକି ପୁଅ ଉପରେ ଥିଲେ, ତାଙ୍କୁ ଯାଇକି ଦେଖା କରିଥିଲୁ, ତାଙ୍କୁ ମୁଣ୍ଡିଆ ମାରିଥିଲୁ। ତାପରେ ତାଙ୍କୁ ତାରିଣୀରୁ ଆଣିଥିବା ଭୋଗ ମୁଁ ତାଙ୍କୁ ଦେଇଥିଲି। ସେ ପୁରା ଖୁସି ହେଇଯାଇଥିଲେ, କହିଲେ କାଲି ଆସିବ, କାଲି ରାକ୍ଷୀ ପୂର୍ଣ୍ଣିମା, ତ କାଲି ଆସିଲେ ଆମେ ବସି କଥା ହେବା। ତ ତାପରେ ଆମେ ତାଙ୍କ ପାଖରୁ ମାନେ ଗାଁକୁ ଯାଇଥାନ୍ତୁ, ତ ଗାଁର ଚାବି ନେଇ ତାଙ୍କ ପାଖରୁ ଆସିଲୁ। ଆଣ୍ଡ ତାପରେ ଦେଖନ୍ତୁ ତାଙ୍କ ଘର ପଛର ଭିଉଟା ଏତେ ସୁନ୍ଦର ହେଇଛି, ତ ମୋତେ ବହୁତ ଦେଖିକି ବଢ଼ିଆ ଲାଗିଲା। ଆଣ୍ଡ ତାପରେ ଆମେ ପୁଣି ବାହାରି ପଳେଇ ଯାଇଥିଲୁ, ମାନେ ଆମ ଗାଁକୁ, ମାନେ ହଳଦିପଦା ଆମେ ଯାଉଥିଲୁ। ତ ସେଠି ଆମର ଗାଁ ଅଛି, ତ ଗାଁ ଘର ଅଛି, ସେଠି ଆମେ ଦେଖିବା ପାଇଁ ଯାଇଥିଲୁ। ମୋ ହଜବେଣ୍ଡ କେବେ ବି ଗାଁକୁ ଆସିନଥିଲେ, ତ ତାଙ୍କୁ ବୁଲେଇବା ପାଇଁ ନେଇକି ଯାଉଥିଲୁ। ତ ଏଇଟା ଦେଖନ୍ତୁ, ଆମ ଗାଁ ଷ୍ଟାର୍ଟ ହେଇଗଲା। ଏଇଟା ସବୁ ଗାଁ ପ୍ରଥମ ମୁଣ୍ଡ, ମାନେ ଫାଷ୍ଟ ପଡ଼ିବ ଏଇସବୁ ଘର। ଦେନ୍ ତାପରେ ଆମର ଆମ ଘର ଟିକେ ଭିତରକୁ ଅଛି। ତ ଏଇସବୁ ମାନେ ବହୁତ ବଢ଼ିଆ ଲାଗେ, ସବୁ ପୁରୁଣା ଦିନ ମନେ ପଡ଼ିଯାଏ, ଛୋଟବେଳକା କଥା ମୋର। ତାପରେ ଏଇଟା ହେଉଛି ମାନେ ମୋର ସବୁ କାମ ଏଇଠି ହେଇଛି, ମୋ ଜନ୍ମସ୍ଥାନ ଏଇଠି, ମୋ ଜେଜେ ଏଇଠି ଅଛନ୍ତି। ମୋ ଜେଜେଙ୍କ କଥା ମୋତେ ବହୁତ ମନେ ପଡ଼େ। ତ ଏଇଟା ହେଉଛି ଆମ ଘର ସାଇଡ଼୍ର କାକିଙ୍କ ଘର। ଦି କାକି ଆମ ସହିତ ବହୁତ କଥା ହେଲେ। ଆଣ୍ଡ ତାପରେ କୁକୁଡ଼ାମାନଙ୍କୁ ଦେଖନ୍ତୁ କେମିତି ଅଛନ୍ତି। ତ ମୋ ହଜବେଣ୍ଡ ପଚାରୁଛନ୍ତି, ତ ଏଇଟା କ'ଣ ଗଛ? ତ ଆମେ ତାଙ୍କୁ, ମୋ କାକି ତାଙ୍କୁ ବୁଝେଇ ଦେଇଥିଲେ ଏଇଟା କ'ଣ ଗଛ। ଦେନ୍ ଆମେ ଆମ ଗାଁ ଘରକୁ ପହଞ୍ଚି ଯାଇଥିଲୁ। ଗାଁ ଘରେ ମୋ ଜେଜେଙ୍କ ମୂର୍ତ୍ତି ଏଇଠି ସ୍ଥାପିତ ହେଇଛି। ତ ମୋ ଜେଜେଙ୍କୁ ଦେଖିଲେ ମୋତେ ବହୁତ ମନେ ପଡ଼େ ମୋ ଜେଜେଙ୍କ କଥା। ତାପରେ ଏଇଟା ହେଉଛି ଆମ ଘର, ଗାଁ ଘର। ତ ଫାଇନାଲି ଆମେ ଗାଁ ଘରେ ପହଞ୍ଚି ଯାଇଥିଲୁ। ଗାଁ ଘରର ଅବସ୍ଥା ବହୁତ ଖରାପ ଅଛି, କାହିଁକିନା ସେଠି କେହି ବି ଏବେ ରହୁନାହାନ୍ତି। ତ ଜେଜେଙ୍କ ତାଙ୍କ ସ୍ମୃତି ସବୁ ଅଛି, ତାଙ୍କ ଲାଇବ୍ରେରୀ ଅଛି। ସେ ବହୁତ ବହି ଲେଖିଛନ୍ତି, ବହୁତ ଖଣ୍ଡ ବହି ଲେଖିଛନ୍ତି, ଯେଉଁଟାକି ସେ ସେଇଠି ସବୁ ଅଛି। ତ ଏଇଟା ହେଉଛି ଆମ ଘର, ବହୁତ ବଡ଼ ଘର, ବଟ୍ କେହି ରହୁନାହାନ୍ତି ଏବେ ଯେଉଁ ଯେହେତୁ। ତ ଘରର ମାନେ ପୁରା ହାଲତ ଖରାପ ହେଇକି ହିଁ ଅଛି। ଦେନ୍ ତାପରେ ଏଇଟା ଦେଖନ୍ତୁ ବାହାର, ମାନେ ବାଡ଼ି ପଟ। ବାଡ଼ି ପଟରେ ବହୁତ ସାପ ଅଛନ୍ତି। ମୋତେ ମୋ ଭାଇ ଦେଖାଉଛି, ଦେଖ ଏଇଟା ସାପ, ଆମେ ମାରିକି କାଲି ଏଇଠି ଫିଙ୍ଗୁଥିଲୁ ଯେତେବେଳେ ସେ ସେଇଠି ଲାଗିକି ରହିଯାଇଛି। ତ କେତେ ବଡ଼ ବଡ଼ ସାପ ରହୁଛନ୍ତି କି କ'ଣ ନା। ତ ଆମେ ଯାଇଥିଲୁ ଦେଖିବା ପାଇଁ ଯେତେବେଳେ, ବହୁତ ଦୁଃଖ ଲାଗିଲା, ଏମିତି ହେଇଛି ଅବସ୍ଥା। ତ ତାକୁ ସବୁ ଡାକିକି, ଲୋକଙ୍କୁ ଡାକିକି କ୍ଲିନ୍ କରିବା ପାଇଁ ପଡ଼ିବ। ଦେନ୍ ଆମେ ପୁରା ବଢ଼ିଆ ସେ ବୁଲିଥିଲୁ। ତାପରେ ଡର ବି ଟିକେ ଲାଗୁଥିଲା, କାହିଁକିନା ବାଦୁଡ଼ି ଫାଦୁଡ଼ି ରହିଯାଇଛନ୍ତି, ମାନେ କେମିତି ଲାଗୁଥିଲା ପୁରା ଘର।
ଏଇଟା ତାଙ୍କର ଚାବି ମାରି ଦେଇଛନ୍ତି ନା?
ତ ଆମେ ସମସ୍ତେ ବୁଲି ବୁଲାକି ତାପରେ ଡୋର୍ ଲକ୍ କରିଦେଲୁ। ଡୋର୍ ଲକ୍ କରିବା ପାଇଁ ମୋ ଭାଇ ଡୋର୍ ଲକ୍ କରିଦେଲା। ଟିକେ ଡର ଲାଗୁଥାଏ, କାହିଁକିନା ବାଦୁଡ଼ି ଆଉ ସାପ ଫାପ ଥିବେ କି କ'ଣ, ସେ ସେଥିପାଇଁ ଡରୁଥିଲା।
ଡୋର୍ ଟିକେ ଭିଡିଓ କରୁଛି।
ଦେନ୍ ଆମେ ଲକ୍ କରିଦେଇକି ତାପରେ ପଳେଇ ଆସିଲୁ ସେଠୁ। ଦେନ୍ ଆମେ ସବୁ ବାହାରିଲା ବେଳକୁ ତ ଗାଁ ଲୋକମାନେ ସବୁ ମାନେ ଥିଲେ, କିଏ ମୋତେ କ'ଣ ଡାକେ, କିଏ ଡାକୁଛି ହୀରା, କିଏ ଡାକୁଛି ମାମୁଁ, ଆଉ ଆସିଲୁନି ଆମ ଘରକୁ। ତ ଆମେ ସମସ୍ତେ କହିଲୁ, ହଁ ହଁ, ଆମେ ଯାଉଛୁ, ଏଠି ବାହାରିଲା ପରେ ଆମେ ଯିବୁ। ତ ଆମେ ଫାଇନାଲି ଡୋର୍ ଲକ୍ କରିଦେଇଥିଲା ଆମ ଭାଇ। ସେ ଲକ୍ କରିପାରୁନି ଆକ୍ଚୁଆଲି, ସେ ସବୁ ଜାମ୍ ହେଇଯାଇଛି, ତ ସେ ଲକ୍ କରିପାରିଲାନି।
ବନ୍ଦ ଥିଲା ନା ସେଟା।
ଦେନ୍ ଆମେ ଟିକେ ବାଡ଼ି ଆଡ଼କୁ ବୁଲିବା ପାଇଁ ଗଲୁ। ଆମର ବହୁତ ବଡ଼ ବାଡ଼ି ଆକ୍ଚୁଆଲି ଅଛି ସବୁ, କିନ୍ତୁ ଗଛ ହେଇକି ପୁରା ମାନେ ଅଳିଆ ଆବର୍ଜନା ହେଇଗଲାଣି। ତ ଏଇଟା ସବୁ ଦେଖନ୍ତୁ ବାଡ଼ି, ମାନେ ବହୁତ ବଡ଼ ଆମ୍ବ ଗଛ ପାଞ୍ଚ ଛଅଟା, ଏମିତି ସବୁ ଗୁଡ଼ାଏ ଜିନିଷ ଅଛି। ତ ଆମେ ଫାଇନାଲି ସେଠି ବୁଲିକି ଆସିଲା ପରେ ଏଠି ଆଉ ଜଣଙ୍କ ଘର ଯାଇଥିଲୁ। ମାନେ ଆମେ ତାଙ୍କ ଘରକୁ ଗଲାବେଳୁ ସିଏ ମୋତେ ଡାକିଲେ, "ହୀରା, ଆସେ ଭିତରକୁ।" ସେ ପୁରା ଖୁସି ହେଇକି ସମସ୍ତେ ତାପରେ ବସିଥିଲୁ। ତ ଭାଉଜ ଆସିକି ଆମକୁ ମୋ ବୋଉକୁ ମୁଣ୍ଡିଆ ମାରିଥିଲେ। ଏଣ୍ଡ ତାପରେ ମୋ ବୋଉର ଆଉ ଆଈର କଥାବାର୍ତ୍ତା ଚାଲିଥିଲା। ଏଣ୍ଡ ଭାଉଜ ତାପରେ ଆଣିକି ଆମକୁ ସରବତ ଦେଇ ଦେଇଥିଲେ।
ଆଉ ମୋତେ ରୋଗ ହଉଛି, ଭଲ କରିପାରିବନି?
ହଁ, କହୁନାହାନ୍ତି।
ଖାଇସାରିଲା ପରେ ଭୋକ ଲାଗୁନି ଆଉ ଶୋଇ ସାରିଲା ପରେ ଶୋଇତେ ଇଚ୍ଛା ହବ। ତ କିଛି ମେଡିସିନ?
ସେଟା ତ କିଛି ମେଡିସିନ ଦରକାର।
ଆଉ
ଖାଇସାରିଲା ପରେ।
ଆଉ ତମ ଅଜା ଟିକେ ରାଗିଏ ନା, ମୁଁ ତ କିଆର ମୁଣ୍ଡ ଚାଟୁଛି ଏନେ ବି।
ଫାଟୁନି।
ସେଇଟା ମୁଁ କହିଲି, ଆଉ ସେ କେବେ ଆସିବେ? ଆସିଲେ ମୁଁ ତାଙ୍କଠୁ ଟିକେ ପରାମର୍ଶ ନେଇନି କିସ କରିତେ ହବ।
ଆଈ ଆଉ ନାତିନି ଜଣଙ୍କ ଭିତରେ କେମିତିଆ କଥାବାର୍ତ୍ତା ଚାଲିଥିଲା, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ମଟର ଭଜା ଖାଇ ତାଙ୍କ ଘରୁ ବାହାରି ଆସିଥିଲୁ। ଏଣ୍ଡ ତାଙ୍କ ଘରେ ବହୁତ କମଳା ହୁଏ, ତ କମଳା କିଛିଟା ନେଇକି ଆମେ ପଳେଇ ଆସିଥିଲୁ। ଦେନ୍ ଆଈଙ୍କ ଘରକୁ ଯାଇଥିଲୁ। ଏଇଟା ହେଉଛି ମୋ ଆଈ ଘର, ଯେଉଁଠି ମୁଁ ପୁରା ବଢ଼ିଛି, ତାଙ୍କ ଘରେ ହିଁ ବଢ଼ିଛି ଛୋଟ ପିଲାବେଳେ। ତ ମୋ ବହୁତ ସ୍ମୃତି ଏଇ ଘର ସହିତ ମିଶିକି ଅଛି। ତ ତାପରେ ଆମେ ଯାଇଥିଲୁ ପିଜୁଳି ଆଣିବା ପାଇଁ। ମୋ ଭାଇ ଯାଇକି ପୁରା ପିଜୁଳି ଗଛ ଉପରେ ଉଠି ମୋ ପାଇଁ ପିଜୁଳି ଆଣିଲା। ତ ତାପରେ ମୁଁ ଗୋଟେ ଦେଖିଥିଲି, ବହୁତ ବଢ଼ିଆ ପିଜୁଳିଟେ ଗୋଟେ ଲାଗିକି ଅଛି। ମୁଁ ପୁରା ବାଡ଼ି ସାହାଯ୍ୟରେ ପୁରା ତାକୁ ଆଣିବା ପାଇଁ ଚେଷ୍ଟା କଲି ଆଣ୍ଡ ଆଣିଲି ବି, କିନ୍ତୁ ପୋଖରୀ ଭିତରେ ଯାଇ ପଡ଼ିଗଲା। ତ ପୋଖରୀ ଉପରେ ଟିକେ ପଡ଼ିଥିଲା ଯେହେତୁ, ମୁଁ ଯାଇ ନେଇ ଆସିଲି। ଆଣ୍ଡ ତାପରେ ସବୁ ପିଜୁଳି ମୋ ହଜବେଣ୍ଡକୁ ଦେଲି ଖାଇବା ପାଇଁ, ସେ ଖାଇକି ପୁରା ଖୁସି ହେଇଗଲେ। ଆଣ୍ଡ ତାପରେ ଆମେ ଫାଇନାଲି ପଳେଇ ଆସିଥିଲୁ ମାର୍କେଟକୁ। ରାକ୍ଷୀ ସେଠି କିଛିଟା କିଣି ଦେଇଥିଲୁ। ଆଣ୍ଡ ତାପରେ ବୋଉର ଟିକେ ହେୟାର କଟ୍ ହେଇଗଲା। ତାପରେ ଆମେ ପଳେଇ ଆସିଥିଲୁ। ରିଙ୍କୁ ମୋ ପାଇଁ କରିଥିଲା ଅଣ୍ଡା ପଚ୍। ତ କେମିତିଆ ଲାଗୁଛି ଅଣ୍ଡା ପଚ୍ଟା, ମୁଁ ତାକୁ ଭାଙ୍ଗିକି ଦେଖିଲି। ତ ଫାଇନାଲ୍ ବଢ଼ିଆ ବନେଇଥିଲା। ଆଣ୍ଡ ବନେଇବାର ତାର ଟେକ୍ନିକଟା ଟିକେ ଦେଖନ୍ତୁ, କେମିତି ସେ ବନଉଛି। ଯଦି ଆପଣମାନେ ଅଣ୍ଡା ପଚ୍ ବନେଇ ପାରୁନାହାନ୍ତି, ତାହେଲେ କମେଣ୍ଟରେ ଜଣେଇବେ, ମୋ ଭାଇ ଆପଣଙ୍କ ରେସିପିଟା ପୁରା ପୁରା ସେୟାର କରିଦେବ। ତ ବଢ଼ିଆ କରିଥିଲା ଅଣ୍ଡା ପଚ୍। ଦେନ୍ ଆମେ ସମସ୍ତେ ମିଶିକି ଅଣ୍ଡା ତରକାରୀ, ଆମ୍ବୁଲ ତରକାରୀ ଆଉ ଭାତ ସବୁ ଖାଇ ଦେଇଥିଲୁ। ଆଣ୍ଡ ତାପରେ ଟିକେ ଶୋଇକି ଉଠିଲା ପରେ ମୋ ଆଈ ଆଉ ସନ୍ଧ୍ୟାପା ମିଶି ତାଳ ପିଠା କରିଥିଲେ, ତାଳ ମଣ୍ଡା। ତ ତାଳ ମଣ୍ଡା ନେଇକି ଜଇଁଙ୍କ ପାଖରେ ଥୋଇ ଦିଆହେଇଥିଲା, ସେ ଖାଉଥିଲେ। ଦେନ୍ ଖାଇସାରିଲା ପରେ ଆମେ ବର୍ଷାଇ ମାର୍କେଟରୁ ମିଠା ଧରି ମୋ ଭାଇଙ୍କ ଘରକୁ ଗଲୁ ବେତନଟି। ବେତନଟିରେ ମୋ ଭାଇଙ୍କ ଘରେ ଆମେ ଫାଇନାଲ୍ ପହଞ୍ଚି ଯାଇଛୁ, ବଟ୍ ଭାଇ ନାହାନ୍ତି। ତ ଭାଉଜ ଆଉ ମଉସା ଆଉ ଆମ ଗେଲି, ମାନେ ଆମ ଛୁଆ, ତ ସେମାନେ ସବୁ ଆମ ପାଇଁ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ। ତ ତାପରେ ଭାଉଜ ଦେଖା ଦଉନାହାନ୍ତି, ପଳେଇ ଯାଉଛନ୍ତି ଆମକୁ ସବୁ ଖାଇବା ଥୋଇ ଦେଇକି। ଦେନ୍ ଆମେ ସେଠୁ ଫାଇନାଲ୍ ପଳେଇ ଆସିଥିଲୁ ଏଣ୍ଡ ଘରେ ବସିକି ଡିନର୍ କରିଥିଲୁ। ଡିନରରେ ବହୁତ ଚିକେନ୍ କରିଥିଲା। ଚିକେନ୍ ଆଉ ସବୁ ତରକାରୀ ଖାଇସାରିଲା ପରେ ଆମେ ଶୋଇଯାଇଥିଲୁ। So bye bye, see you next vlog. Please like, share and subscribe my channel. Bye bye.